ସେଇ ଟାଇପ୍ର ସବୁ ଦୋକାନ ଫୋକାନ ବସେ। ଆଣ୍ଡ କିନ୍ତୁ 2 ଦିନ ମୋତେ
ବାପା ମାଆକୁ ଛାଡ଼ି ଦେଇ ସବୁ କିଛି ମିଳିବ ସେଠି।
Hey everyone, good morning, namaskar, Jai Jagannath. Welcome back to my YouTube channel Asima Pati Official. So everyone, ଆଜିର ବ୍ଲଗ୍ ବନେଇବାର ରିଜନ୍ ଏଇଆ କି ଯେହେତୁ ଶିବରାତ୍ରି ଆମ ଗାଁରେ ବହୁତ ବଡ଼ ଜାଗର, ଯେମିତିକି ବାଲିଯାତ୍ରା ଫେମସ୍, ସେମିତି ଆମ ଗାଁରେ ଜାଗର ଫେମସ୍। ତ ଜାଗରକୁ ତ ବହୁତ ଲୋକ ଆସିଥିବେ। ଏଇଟା ହେଉଛି ଶିବରାତ୍ରିର ପୂର୍ବଦିନ। ମୁଁ ସୁଟିଂରୁ ଘରକୁ ରିଟର୍ଣ୍ଣ କରୁଥିଲି ଆଣ୍ଡ ସବୁ ଭିଡ଼ିଓ କ୍ୟାପଚର୍ କଲି। ଇଏ ଆମ ମନ୍ଦିର। ଏଇଟା ହେଉଛି ଶିବରାତ୍ରିର ପୂର୍ବଦିନର କଥା। ଯେହେତୁ ଶିବରାତ୍ରି ଦିନ ଦୋକାନ ବଜାର ସବୁ ପଡ଼ିବ ଆମ ଗାଁରେ, ଯେମିତିକି ବାଲିଯାତ୍ରାରେ ପଡ଼େ, ତ ସେମିତି। ତ ତା ପୂର୍ବଦିନ କେମିତି କ'ଣ ବନ୍ଧାବନ୍ଧି ହେଉଛି, ସମସ୍ତେ କେତେ ବିଜି ଅଛନ୍ତି, ତ ସେସବୁକୁ ମୁଁ ମୋ ବ୍ଲଗ୍ରେ କ୍ୟାପଚର୍ କରିଦେଲି। ତ ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଠି ମନ୍ଦିରକୁ ଆପଣମାନେ ଇଜିଲି ଏଣ୍ଟ୍ରି କରିପାରିବେ। ଇଜିଲି ନାହିଁ, ପୋଲିସ ତ ସେଠି ଅଛି, ଗାଡ଼ି ତ ଯାଇପାରିବନି, ପାର୍କିଂରେ ରହିବ। ଏନିୱେଜ୍, ତ ବହୁତ ସୁନ୍ଦର ଭାବରେ ଲାଇଟ୍ ବଗେରା କରି ଡେକୋରେସନ୍ କରିଛନ୍ତି। ଡେ ୱାନ୍ ଷ୍ଟାର୍ଟ ହେଲା। ଆଜି ହେଉଛି ଶିବରାତ୍ରି ଆଉ ଆପଣମାନେ ଦେଖୁଥିବେ କେତେ ସାରା ଲୋକ ଅଛନ୍ତି। ଉତ୍କରତାର ସହିତ ମହାଦୀପ ପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି। ଏଇଠି ଗୋଟେ I love Paramahansa light decoration ହେଇଛି ପ୍ରଥମ ଥର ପାଇଁକି, କିନ୍ତୁ ମୁଁ ତାକୁ ଭଲ ଭାବରେ ରେକର୍ଡ଼ କରିପାରିଲିନି ଯେହେତୁ ଅଧିକ ଭିଡ଼। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲିଚୁରେ ଡେକୋରେଟ୍ ହେଇଛି ଆଣ୍ଡ କେତେ ଭିଡ଼। ତ ଏଠି ନନାମାନେ ଠାକୁରଙ୍କୁ ପୂଜା କରୁଛନ୍ତି। ବହୁତ ଏଠି ବି ଲମ୍ବା ଲାଇନ୍ ଲଗେଇଛନ୍ତି ଠାକୁରଙ୍କର ଦର୍ଶନ ପାଇଁ। ୟେସ୍, ମୁଁ I love Paramahansa ଭଲସେ ରେକର୍ଡ଼ କରିନଥିଲି, ତ ଏବେ ମୁଁ ଭଲସେ ରେକର୍ଡ଼ କରିଦେଲି। କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ମାତ୍ରାରେ ଅଧିକ ଭିଡ଼ ହେଇଛି। ମୁଁ ତ ମୋ ଫ୍ୟାମିଲି ଲୋକଙ୍କ ସହିତ ଯାଇଥିଲି, ଫିର୍ ବି ମୁଁ ବହୁତ ଏନ୍ଜୟ କରିଛି। ଏ ଭିଡ଼ ଭିତରେ ବି ମୁଁ ଠାକୁରଙ୍କ ଦର୍ଶନ କରିଦେଲି। ତ ଆଜି ମୁଁ ଫାଷ୍ଟିଂ ଯେହେତୁ କରିଛି, ତ ମୁଁ ସବୁକିଛି ଆଜି ଗୋଟେ ଦିନରେ ତ ରେକର୍ଡ଼ କରିପାରିବିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ତ ମୋତେ ଦୀପ ଜଳାଇବାର ଅଛି। ମୁଁ ଟ୍ରାଏ କରିବି 3 ଦିନ ଜାଗରର ସବୁ ବ୍ଲଗ୍କୁ ରେକର୍ଡ଼ କରିବା ପାଇଁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, Happy Mahashivratri to all of you. ତ ଆଜି ହେଉଛି ମହାଶିବରାତ୍ରି ଆଣ୍ଡ ଆଜିର ମାନେ ଆଜି ଦିନର ଷ୍ଟୋରି ମୁଁ ଆପଣମାନଙ୍କୁ କ'ଣ କହିବି। ସକାଳେ ସୁଟିଂ ସରିଲା 5:30ରୁ 6ଟା ଭିତରେ। ଘରେ ଆସି ପହଞ୍ଚି ଏତେ ଟାୟାର୍ଡ଼ ହେଇଯାଇଥିଲି, ଫ୍ରେଶ୍ ଫ୍ରେଶ୍ ହେଇ ଶୋଇଲି, କାହିଁକିନା ସକାଳୁ ମନ୍ଦିର ବି ଯାଇ ହେବନି ଯେହେତୁ ଆମର ମାମା ହର ହର ଭେଟ ନା, ସକାଳୁ ହର ହର ଭେଟ।
ସକାଳ ନୁହଁ, ସେ 4ଟା ରାତିରେ ହରିହର ଭେଟ।
ଏକ୍ଜାକ୍ଟଲି, 4ଟା ରାତିରୁ ହରିହର ଭେଟଟା ମାନେ ଦେଖିବାର ଥିଲା, ଯେଉଁଟାକି ମୁଁ ପ୍ଲାନିଂ କରିଥିଲି। କିନ୍ତୁ ଆମର back to back, back to back ଏତେ ସାରା ସିନ୍ ଗୁଡ଼ା କରିବାକୁ ପଡ଼ିଲା ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ସିନ୍ ଆସିଲା, ସିନ୍ କରିବାକୁ ପଡ଼ିଲା, ତ ଟାଇମିଂ ପୁରା ଭୁଲଭାଲ ହେଇଗଲା। ତ ସକାଳେ ଲେଟ୍ରେ ଆସି ପହଞ୍ଚିଲି, ଆଉ ମନ୍ଦିର ନ ଯାଇକି ଘରେ ଆରାମସେ ଶୋଇଗଲି। ଲେଟ୍ରେ ଉଠିଲି, ଲେଟ୍ରେ ଉଠିଲି ନା, ଲେଟ୍ରେ ଉଠି ଗାଧେଇ ପାଧେଇକି ଇଭିନିଂରେ ମନ୍ଦିର ଗଲି। ତ ଏବେ ମୁଁ ଆସୁଛି ମନ୍ଦିରରୁ ଆଣ୍ଡ ମୋତେ ଲମ୍ବା ଲାଇନ୍ ଲଗେଇବାକୁ ଜମାରୁ ବି ପଡ଼ିଲାନି, କାହିଁକିନା ଭାଇମାନେ ଥିଲେ, ଆରାମସେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲି। ତ ଆଉ କିଛି ସମୟ ପରେ ପୁଣି ଥରେ ମନ୍ଦିର ଯିବି ଆଣ୍ଡ ମହାଦୀପ ଦେଖିବାର ଅଛି। ମାମା, ଆମର ମହାଦୀପ କେତେବେଳେ ଉଠେ?
4ଟା ରାତିରେ।
4ଟା। ଏଇଠିକି ଆସୁନ, ଏଇଠିକି।
ନାଇଁ।
ଆ ଟିକେ।
ଅଇଁଠା ନାଇଁ।
ଆଉ ଚଳିବ, ଆସେ।
ନାଇଁ।
ଆ ଟିକେ।
ମହାଦୀପ 4ଟା ରାତିରେ ଉଠେ।
ଆମର ମହାଦୀପ 4ଟା ରାତିରେ ଉଠେ।
4ଟାରେ।
4ଟା ରାତିରେ ଉଠେ। ତୁ ବି ମୋ ସହିତ ଯିବୁ?
ନା।
ନା।
ମୁଁ ଯିବିନି।
ସେ ଯିବନି, ଠିକ୍ ଅଛି। ମୁଁ ମାଉସୀଙ୍କ ସହିତ ଯିବି। କିଛି ପ୍ରୋବ୍ଲେମ୍ ଅଛି? ଯଦି ନାହିଁ କାକି ଯିବ।
କାକି ଯିବ।
ଓକେ, ତ କାକିଙ୍କର ମୋର ଯିବୁ। ତ କ'ଣ କହିବି, ଯେହେତୁ ଶିବରାତ୍ରି ଆମର ଗୋଟେ ଦିନ, ବଟ୍ ଆମ ଗାଁରେ ସବୁଠୁ ବଡ଼ ଫଙ୍କସନ୍ ଜାଗର, ଯେଉଁଟାକି ଆମ ଗାଁରେ 3 ଦିନ ସେଲିବ୍ରେଟ୍ ହୁଏ। ଏଥର 4 ଦିନ ସେଲିବ୍ରେଟ୍ ହେବ। ସେଲିବ୍ରେଟ୍ ମିନ୍ସ ଏଇଆ କି ମାମା, କ'ଣ ହୁଏ ଟିକେ କହିଦେ। ଆରେ, 3 ଦିନ ଆମ ଗାଁରେ କ'ଣ ହୁଏ ତୁ ଜାଣିନୁ?
ଦୋକାନ ଫୋକାନ ବସେ, ସବୁ କିଣା କିଣି କରନ୍ତି। ମୁଁ କଣ ଯାଏ ନା କଣ?
ତ 3 ଦିନ ଆମ ଗାଁରେ ମାନେ ଜାଗର ଯାତ୍ରା ହୁଏ, ଦୋକାନ ଫୋକାନ ସବୁ ବସେ।
ଦୋକାନ ବସେ।
ତ ଯେମିତି ବାଲିଯାତ୍ରାରେ ଯେଉଁ ଟାଇପ୍ର ସେଇ ଟାଇପ୍ର ସବୁ ଦୋକାନ ଫୋକାନ ବସେ।
ସେମିତି ଦୋକାନ
ଆଣ୍ଡ କିନ୍ତୁ 2 ଦିନ ମୋତେ
ବାପା ମାଆକୁ ଛାଡ଼ି ଦେଇ ସବୁ କିଛି ମିଳିବ ସେଠି। ହେଲା, ସେ ଦୋକାନରେ।
ପରଫେକ୍ଟ କଥାଟା ଗୋଟେ କହିଲା ମାମା।
ସବୁ ବିକ୍ରି ହଉଛି, ଯାହା କିଣିପାରିବ।
ଏକ୍ଜାକ୍ଟଲି। ତ ଯେହେତୁ 3 ଦିନ ହେବ, ଆମକୁ 2 ଦିନ ଛୁଟି ମିଳିଛି, ଆଜି, କାଲି। ଆଜି ତ ମୋର ଫାଷ୍ଟିଂରେ ଗଲା, ଆଉ ରହିଲା କାଲି।
କାଲି ମୁଁ ଟ୍ରାଏ କରିବି ସବୁ ବ୍ଲଗ୍ ଗୁଡ଼ା କ୍ୟାପଚର୍ କରିବା ପାଇଁ ଆଣ୍ଡ ଗୋଟେ ମହାଶିବରାତ୍ରିର ବ୍ଲଗ୍ଟା ଅପଲୋଡ଼ କରିବି। ଓକେ, କ'ଣ କହୁଛୁ, ଅପଲୋଡ଼ କରିବି ଟି?
ହୁଁ, କର।
ହଁ, କର କରି ଟାଟା କରି ପଳେଇଲା। ଓକେ, ସୋ ଗାଇଜ୍, ମୁଁ ଏବେ କ'ଣ କରିବି? ଏବେ ଟିକେ ଯାଉଛି ଫ୍ରେଶ୍ ହେବି ଆଣ୍ଡ ମୋତେ ଆହୁରି ବହୁତ ସାରା କାମ କରିବାର ଅଛି, କୋଲାବରେସନ୍ର ଭିଡ଼ିଓ ବନେଇବାର ଅଛି। ମୁଁ ବୁଝିପାରୁନି, ମାନେ ବାହାରେ ରହିଲେ ସୁଟିଂ, ଘରେ ରହିଲେ କୋଲାବରେସନ୍ର ଭିଡ଼ିଓ। ଓକେ, ସୋ ମୁଁ ଯାଉଛି ମୋ କାମ ଜଲ୍ଦି ଜଲ୍ଦି ସାରିଦିଏ, ପୁଣି ଥରେ ମନ୍ଦିର ଯିବି। Tata, love you all. ତ ଏଇଟା ହେଉଛି ସେକେଣ୍ଡ ଦିନର କଥା। ତ ସେକେଣ୍ଡ ଦିନ ମୁଁ କେମିତି ଗଲି, କାହା ସହିତ ଗଲି ଆଣ୍ଡ କ'ଣ ଏନ୍ଜୟ କଲି ଦେଖନ୍ତୁ। କୋଉଠି ତୁ? କୋଉଠି ତୁ? ଏଇଠି କୋଉଠି? କୋଉଠି ତୁ? ତୁମ କ୍ୟାମେରାରେ ରେକର୍ଡ଼ ହେଉଛି, ବର୍ତ୍ତମାନ ରେକର୍ଡ଼ ହେଉଛି ମୋ କ୍ୟାମେରା। ଦିଦି, କ'ଣ ନା ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଆଉ ଏଇଟା ହେଉଛି ଆମ ପାର୍କିଂ ଏରିଆ, ଯେଉଁଠି ଗାଡ଼ି ସବୁ ପାର୍କ କରନ୍ତି। ତ ଆଜି ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେରେ ମୁଁ ମୋ ଭାଇ ଭଉଣୀମାନଙ୍କ ସହିତ ଗଲି ଆଣ୍ଡ ବହୁତ ମଜାମସ୍ତି କଲି, ବହୁତ ଜିନିଷ ଖାଇଲି। ତ ଆପଣମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ନିହାତି ଭାବରେ ଦେଖିବେ। ଥାର୍ଡ଼ ଡେ ଆଣ୍ଡ ଏଠି ଅଛନ୍ତି ମୋ ଭାଇ ଆଣ୍ଡ ଭଉଣୀମାନେ। ତ ଆମେ ଏବେ ଖାଇବୁ ଚାଟ୍। ତ ମୁଁ ଏଇଟା ସବୁ ବନ୍ଦ କରିକି ଅଛି। ଫାଇନାଲି ଜାଗର ବୁଲାବୁଲି ସରିଲା। ତ ଏବେ ମୋ ମୁଣ୍ଡ ଏତେ ଜୋରସେ ପେନ୍ ହେଉଥିଲା, ମୋ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି, ଟିକେ ରିଲାକ୍ସ ଲାଗୁଛି। ତ ଏବେ ଶୋଇବି, ପୁଣି କାଲି ସକାଳୁ ଉଠିଲେ ସୁଟିଂ ଅଛି। 3 ଦିନ ଜାଗର ଡେ ପୁରା କମ୍ପ୍ଲିଟ୍। ତ ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍। ଆଉ ଆପଣମାନେ ଜାଣିଛନ୍ତି ସନ୍ଧ୍ୟାବେଳେ ମୁଁ କ'ଣ ପିଏ? କଫି। ତ ମାମା ଆଜି ନିଜ ହାତରେ ମୋ ପାଇଁ କଫି ବନେଇକି ନେଇକି ଆସିଛି। ଆସିଗଲା କ୍ୟାମେରା।
ନେ, କଫି ପିଇବ, ନେ।
କଫି।
କଫି ପିଏନି।
ତୁ କ'ଣ ପିଉ?
ଚା ପିଏ।
ଚାହା ପିଉ, କଫି ପିଉନି?
ନା।
ତୁ କେଉଁ ଯୁଗରେ ଅଛୁ କହିଲୁ?
ସେ ଯୁଗରେ ଅଛି, ଆଉ କୋଉ ଯୁଗରେ?
ସେଇ ଯୁଗରେ ଅଛୁ। ଓକେ, ତ ଇଏ ହେଉଛି ମୋ କଫି।
ଫ୍ୟାନ୍ ଦବୁନି?
ହଁ, ଫ୍ୟାନ୍ ଦେ। ତ ମୁଁ ବର୍ତ୍ତମାନ କଫି ପିଇବି। ଆଉ ହଁ, ଜାଗରକୁ ମୁଁ କ'ଣ କ'ଣ କିଣିକି ଆଣିଛି, ମାନେ ବେଶୀ ତ କିଛି କିଣିନି, କିଛି ଡେକୋରେସନ୍ର ଜିନିଷ କିଣିଛି, ତ ତାକୁ ବି ମୁଁ ଆପଣମାନଙ୍କ ସହ ଏବେ ସେୟାର କରିବି। ମାମା, ତୁ ଜାଗରକୁ କ'ଣ କିଣିଛୁ?
ଜାଗରକୁ କେତେ କ'ଣ କିଣିଛି, ସେସବୁ ତଳେ ଥୁଆ ହେଇଛି।
ତୁ ତ ମୋତେ ବି ସତରେ ମୋତେ କହନି ତ, ତୁ କ'ଣ କ'ଣ କିଣିଛୁ, କ'ଣ କ'ଣ କିଣିଛୁ?
ମୋର କ'ଣ ମନେ ଅଛି?
କିଛି ତ ଗୋଟେ ମନେ ଥିବ।
ମନେ ପଡୁନି।
କ'ଣ ମନେ ପଡୁନି?
ଆଇସ୍କ୍ରିମ୍ ଖାଇକି ଆସିଛୁ।
ହଁ।
ହେଲା।
କିଛି ବୋଧେ କିଣିନୁ, ଖାଲି ଆଇସ୍କ୍ରିମ୍ ଖାଇକି ଆସିଛୁ।
ଶୁଣୁ, ମଙ୍ଗଳସୂତ୍ର, କାନର, ପାଉଁଜି ଏଇଗୁଡ଼ା କିଣିଛୁ।
ଏଗୁଡ଼ା ସବୁ କିଣିଛୁ।
କାଚ, ଚୁଡ଼ି।
ଚୁଡ଼ି।
ଆଉ କିଛି ନା।
ନାରୀମାନଙ୍କର ଯେଉଁ ସବୁ ଥାଏ ସୁନ୍ଦରତାର ମାନେ ସବୁ ଗହଣା, ତ ତାକୁ କିଣିଛି। ତ କାହିଁକିନା ସବୁବେଳେ ସୁନା ଫୁନା ପିନ୍ଧି ବାହାରକୁ ଯିବାଟା ସେଫ୍ ନୁହଁ, ତ ସେଥିପାଇଁ କି ରେଡ଼ିମେଡ଼୍ ପିନ୍ଧାଯାଏ। ତ ବାସ୍, ଆମେ ବି ପିନ୍ଧୁ ସୁଟିଂରେ, ତ ସେ ବି କିଣାକିଣି କରିଛି। ମୁଁ ଯାହା କିଣାକିଣି କରିଛି ତାକୁ ଆପଣମାନଙ୍କ ଆଗରେ ଶୋ କରାଉଛି। ଫାର୍ଷ୍ଟ ତ ଏଇଟା ଗୋଟେ ଥିଲା ଆଣ୍ଡ ମୋତେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଆକୁ ମାନେ ରଖିଲେ ଭଲ ବୋଲି ମୁଁ ଶୁଣିଛି। ଆଉ ଆଣିଛି କଭର୍ଟ। ଦେଖେଇବିନି କ'ଣ କ'ଣ ଜିନିଷ ଅଛି, ସେଇଟା ମୁଁ ପରେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଇଟା ଆଣିଛି, ଏଇଟା କ୍ୟୁଟ୍ ହେଇଛି। ଆଉ ଆଣିଛି ଏଇଟା, ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଏଇଟା ବି ମୋତେ ବହୁତ କ୍ୟୁଟ୍ ଲାଗୁଛି। ସେଇଟା ଆକ୍ଚୁଆଲି ମୋର ପର୍ସନାଲ୍ କଭର୍, ତ ତା ଭିତରେ ଯାହା ଯାହା ଅଛି ମୁଁ ତାକୁ ଏବେ ଟିକେ ଦେଖେଇବିନି, କାହିଁକିନା ବହୁତ ଖେଳାମେଳା ହେଇକି ରଖିଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି କି ମୁଁ ମୋ କଭର୍ଡ଼ରେ କ'ଣ କ'ଣ ରଖିଛି, କାହିଁକିନା ଏବେ ସୁଟିଂ ଏତେ ମାନେ ଏତେ ବିଜି ରହୁଛି ମୁଁ ସୁଟିଂରେ। ଗୋଟେ ଦିନ ରେଷ୍ଟ ମିଳିଲେ ମୁଁ ହୁଏତ ଡେକୋରେସନ୍ କରିକି ରଖନ୍ତି, ଗୋଟେ ଦିନ ବି ରେଷ୍ଟ ମିଳୁନି। ଆଉ ଯେବେ ରେଷ୍ଟ ମିଳିବ ମୁଁ ତାକୁ ଡେକୋରେଟ୍ କରିବି ଆଣ୍ଡ ଆପଣମାନଙ୍କୁ ଶୋ କରିବି। ଓକେ, ତ ମୁଁ ଏଇ ଛୋଟ ଛୋଟ ଡେକୋରେସନ୍ର ଜିନିଷ କିଛି କିଣିଛି ଆଉ କପ୍ ପ୍ଲେଟ୍ କିଣିଛି। ମାନେ ମୋତେ ଆକ୍ଚୁଆଲି ବହୁତ variety variety cup, plate, glass ବହୁତ ଭଲ ଲାଗେ, ତ ସେସବୁ କିଣିଛି। ସେସବୁ ସେପଟେ ଅଛି। ଏଇଟା ବି ଆପଣମାନେ ଦେଖିଛନ୍ତି କି ଯେଉଁଟାରେ ମାମା କଫି ନେଇକି ଆସିଲା, ସେଇଟା ବି ମୁଁ କିଣିଛି। ତ ମାନେ ଯେଉଁଟା ଭଲ ଲାଗେ ସେଇଟା ହିଁ ମୁଁ କିଣିଛି।
ଏନିୱେଜ୍, ତ ହେଇଗଲା ମୋର ଜାଗର ବୁଲା। ଆଣ୍ଡ ଆପଣମାନେ ବି ଆମ ଗାଁକୁ ଆସିଥିବେ, ଯେହେତୁ ବହୁତ ଫେମସ୍ ଅଛି ଆମ ଗାଁରେ ଶିବରାତ୍ରି, ବହୁତ ଫେମସ୍ ଯେହେତୁ ଅଛି, ଆପଣମାନେ ବି ନିହାତି ଭାବରେ ଆମ ଗାଁକୁ ଆସିଥିବେ, ବୁଲିଥିବେ। କିଏ ତ ହୁଏତ ମୋତେ ଦେଖିଥିବେ, କିଏ ମୋତେ ନ ଦେଖିଥିବେ, ମୁଁ ଜାଣିନି। କିନ୍ତୁ ସେଠି ମୁଁ ଖାଇ ବି ପାରିଲିନି, ମାସ୍କ ଖୋଲିକି ଖାଇ ବି ପାରିଲିନି, ମାନେ ଏମିତି ହାଲତ ହେଇଗଲା। ଏନିୱେଜ୍, ଏଇ ବ୍ଲଗ୍ଟା ମୁଁ ଏବେ ଏଇଠି ଏଣ୍ଡ କଲି। ତ ଆଉ କିଛି କହିପାରିବିନି, ଯଦି କହିବି ମୋ ପାଟି ଟୋଟାଲି ବି ଷ୍ଟପ୍ ହେବନି। ତ ମାମା ତା'ର କାମରେ ଲାଗିଛି, ତାର କାମରେ ଲାଗୁ, ମୁଁ ତାକୁ ବି ଡିଷ୍ଟର୍ବ କରିବିନି। ତ ପୁଣି ଥରେ ଦେଖା ହେବି ମୁଁ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ କିଛି ଗୋଟେ ନୂଆ ନେଇକି ଆସିବି, ଇଣ୍ଟରେଷ୍ଟିଂ ବାଲା, ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା ଆଣ୍ଡ ମୁଁ ଜାଗରରେ ବୁଲିଲି, କ'ଣ କ'ଣ ଆଣିଲି, କେମିତି ବୁଲିଲି, ଆମ ମନ୍ଦିର, ଆମ ଗାଁର ଯାତ୍ରା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବ୍ଲଗ୍ଟା ସତରେ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନିହାତି ଭାବରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସେତିକି ଭଲ ପାଇବା ଦେଉଛନ୍ତି, ତ ମୁଁ ଡେଫିନେଟଲି ଗୋଟେ ବାଇ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ମାନେ ମୁଁ ଯାହା ଯାହା ବ୍ଲଗ୍ କରିବି, କିଛି ଇଣ୍ଟରେଷ୍ଟିଂ ବାଲା କିଛି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଟ୍ରାଏ କରିବି। ସୋ ଆଜି ପାଇଁ ମୁଁ ରହିଲି, ଟାଟା, ବାଏ ବାଏ। ପୁଣି ଦେଖାହେବି ମୋ ନେକ୍ସଟ ବ୍ଲଗ୍ରେ। Love you all. Tata କହିଦେ। ଟାଟା।